ଐତିହ୍ୟ ପରମ୍ପରାମୟ ଆମ ଖଣ୍ଡପଡ଼ା। ଏଠାରେ ଜନ୍ମ ନିଅନ୍ତି ସାମନ୍ତ ଚନ୍ଦ୍ରଶେଖର ଓ ଗଦାଧର। ଭାଷାର ପ୍ରଚାର ପ୍ରସାର ସାଙ୍ଗକୁ ଢୁମ୍ପା ସଙ୍ଗୀତର ଆସର, ଲୁକ୍କାୟିତ ଲୋକକଳାର ପ୍ରଚାର ପ୍ରସାର ସାଙ୍ଗକୁ ଶସ୍ୟ ଶ୍ୟାମଳାର ସମ୍ଭାର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଳା ବିକାଶ ପରିଷଦ ଆୟୋଜିତ କରିଛନ୍ତି ଖଣ୍ଡପଡ଼ା ମହୋତ୍ସବ 2025। ଅଭିନବ ଓ ଗୌରବମୟ ଭାଇଚାରା ସମ୍ପର୍କ ସୃଷ୍ଟି କରିବାର ଏହାର ଏକ ଅନନ୍ୟ ପ୍ରୟାସ।
ସେତିକି ନୁହେଁ, ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ ଦୀନବନ୍ଧୁ ଖାଡ଼ୁଙ୍ଗା, ଯିଏକି ସଂସ୍କୃତ ଭାଗବତର 18,000 ଶ୍ଲୋକକୁ ଆକ୍ଷରିକ ଓଡ଼ିଆ ଅନୁବାଦ କରିଥିଲେ।
ସେତିକି ନୁହେଁ ଆଜ୍ଞା, ପ୍ରତି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଜଗତପତି ଶ୍ରୀ ଜଗନ୍ନାଥଙ୍କର ଆଦିକ୍ଷେତ୍ର ନୀଳମାଧବ ପୀଠ ଏହି ମାଟି କେତେ ମହାନ ତାହାର ପ୍ରମାଣ। ଆଉ ସେହି ମାଟିରେ ପୂଜା ପାଇବା ପାଇଁ ଜଗନ୍ନାଥ ସ୍ୱାମୀଙ୍କ ଇଚ୍ଛାରେ ପୁରୀ ଶ୍ରୀ ମନ୍ଦିରରୁ ଏକକ ଜଗନ୍ନାଥ ମୂର୍ତ୍ତି ଆଜକୁ ପ୍ରାୟ 300 ବର୍ଷରୁ ଅଧିକ ବର୍ଷ ତଳେ ଆମ ଏହି ଖଣ୍ଡପଡ଼ାର ରାଜା ବନମାଳୀ ସିଂ ମର୍ଦ୍ଦରାଜ ଏଠାକୁ ଆଣିଥିଲେ।
ଆମେ ଶ୍ରୀରାମ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀ ଖଣ୍ଡପଡ଼ା ମହୋତ୍ସବକୁ ଯିବୁ ଏବଂ ପଲ୍ଲୀଶ୍ରୀ ମେଳାକୁ ବୁଲି ଦେଖିବୁ। ଆପଣମାନଙ୍କୁ ବି ଅନୁରୋଧ ରହିଲା, ସପରିବାର ଆସନ୍ତୁ ଖଣ୍ଡପଡ଼ା ମହୋତ୍ସବକୁ ଏବଂ ପଲ୍ଲୀଶ୍ରୀ ମେଳାର ଆନନ୍ଦ ନିଅନ୍ତୁ।
ଆମ ପାଇଁ ବଡ଼
ଆମ ଖଣ୍ଡପଡ଼ା ଗଡ଼, ଆମ ପାଇଁ ଲୋଡ଼ା ଜୟ ଖଣ୍ଡପଡ଼ା।
ଆମ ଖଣ୍ଡପଡ଼ା।